ବୁଢ଼ୀ ଠାକୁରାଣୀ ଯାତ୍ରାରେ ବିଭିନ୍ନ ବେଶଧାରୀଙ୍କୁ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ବାଘ ବେଶ ବେଶ ଅନ୍ୟତମ। ବିଭିନ୍ନ ସାହିରୁ ବାଘ ବେଶ ଧାରଣ କରି ମାନସିକ ବେଶଧାରୀମାନେ ବାହାରୁଛନ୍ତି। ସେହିଭଳି ଶୁକ୍ରବାର ସନ୍ଧ୍ୟାରେ ଅଶୋକ ନଗର ପଡ଼ିଆ ସାହିରୁ 11ଟି ବାଘ ବେଶ ବାହାରିଥିଲା। ସମାଜସେବୀ ଏ ସନ୍ତୋଷ କୁମାର ପାତ୍ରଙ୍କ ନେତୃତ୍ୱରେ ବାଘ ବେଶର ଆୟୋଜନ କରାଯାଇଥିଲା। ଚାଙ୍ଗୁ ବାଜାର ତାଳେ ତାଳେ ବାଘ ବେଶଧାରୀମାନେ ନାଚିଥିବା ବେଳେ ସେମାନଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମି ରହିଥିଲା। କୁନି ବାଘ ବେଶଧାରୀ ସୋହନ ଓ ରୋହନ ଦୁଇ ଭାଇଙ୍କ ନାଚ ବେଶ୍ ଆକର୍ଷଣୀୟ ଥିଲା। ଏ ଶିବ ପାତ୍ର, କିରଣ କୁମାର ସାହୁଙ୍କ ସହ ବହୁ ଯୁବକ 11 ଜଣ ବାଘ ବେଶଧାରୀଙ୍କୁ ନେଇ ସହର ପରିକ୍ରମା କରିବା ପରେ ବିଳମ୍ବିତ ରାତିରେ ମାଙ୍କ ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।